କୋଶଲ ସେନାର କେନ୍ଦ୍ରୀୟ କମିଟି ସଭ୍ୟ ତଥା କୋଶଲ ଆନ୍ଦୋଳନକେ ଗୋଟେ ନୂଆ ଦିଗନ୍ତକେ ନେଇଥିବାର ଯୁବା ସଂଗ୍ରାମୀ ଗଣେଶ ମଟାରି। ଗଣେଶ ମଟାରି ବାବୁ, ଆପଣଙ୍କୁ ସ୍ୱାଗତ। ଗଣେଶ ବାବୁ, ନିର୍ବାଚନ ଆସୁଛେ ଏବଂ କୋଶଲ ସେନା ଯିଏକି ଗୋଟେ ରାଜନୈତିକ ସଂଗଠନ ହେ, ରାଜନୈତିକ ଦଳ ନୁହେଁ, ଗୋଟେ ସଂଗଠନ ହେ, ଯିଏକି ଇ ଅଞ୍ଚଳକେ ଅଲଗ କୋଶଲ ରାଜ୍ୟର ଦାବି କରୁଛି। ତ ଆପଣଙ୍କର ସଂଗଠନ କିଛି ଦିନ ଆଗରୁ ଘୋଷଣା କରିଥିଲେ, ଆପଣମାନେ ବିଭିନ୍ନ ସମୟରେ ଘୋଷଣା କରିଛନ୍ ଯେ ଆପଣମାନେ କୋଶଲାଞ୍ଚଳରେ ଯେନ୍ମାନେ ମାଟିର କଥା କହିବେ, ଯେନ୍ମାନେ କୋଶଲାଞ୍ଚଳର କଥା କହିବେ, ଯେନ୍ମାନେ କୋଶଲାଞ୍ଚଳର ଲୋକମାନଙ୍କର ଦୁଃଖ ସୁଖର କଥା କହିବେ, ସେମାନଙ୍କୁ ଆପଣମାନେ ଗୋଟେ ହିସାବରେ ନୈତିକ ସମର୍ଥନ ଦେବେ ବୋଲିକି। ଏଖନ ନିର୍ବାଚନ ପାଖକେ ପଲେଇ ଆସିଲାନ ଏବଂ ଆଉ କିଛି ଦିନ ପରେ ବିଶେଷ କରିକିରି ଆମର ଝାରସୁଗୁଡ଼ା ବରଗଡ଼ ଯେନ୍ କନଷ୍ଟିଚୁଏନ୍ସି ଅଛି, ଏନେ ଆମର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ବି ଆରମ୍ଭ ହେଇଯିବା। ତ ଏଖେନ୍ ତକ୍ କୋଶଲ ସେନା ଆଡ଼ୁ ଆପଣମାନେ କାହାକେ ସମର୍ଥନ କରବେ, ସେନ୍ତା କିଛି ତୟ କରଲେ ନ କାଏଁ?
ନିଶ୍ଚିତ ଭାବେ ଯେ ଇହାଚିନି ଜାଣିପାରୁଥିବେ, ବିଭିନ୍ନ ପ୍ରକାର ଲୋକ ନିଜର ପାର୍ଟି ଛାଡ଼ିକରି ମାଟି ଲଢ଼େଇ ଲାଗି ଆଗକେ ଆସିଛନ୍। ଝାରସୁଗୁଡ଼ା ମାଟିକେ ବଞ୍ଚାବାର୍ ଲାଗି, ଜଲ ଜଙ୍ଗଲ ବଞ୍ଚାବାର୍ ଲାଗି ନିଜର ପାର୍ଟି ଛାଡ଼ିକରି ମାଟି ଲାଗି ଲଢ଼ବାର୍ ଲାଗି ଆଗେଇ ଆସିଲେନୁ, ସ୍ୱାଧୀନ ଭାବେ ଲଢ଼ବାର୍ ଲାଗି ଆଗେଇ ଆସିଛନ୍। ସେଥିର୍ ଲାଗି କୋଶଲ ସେନା ସବୁ ସ୍ୱାଧୀନ କ୍ୟାଣ୍ଡିଡେଟ୍କେ ସମର୍ଥନ ଜଣାଉଛେ। ଲେକିନ୍ ଯେତେବେଲେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଆସୁଛନ୍, ସମସ୍ତେ କୋଶଲ ସେନାକେ ଫୋନ୍ ମାଧ୍ୟମରେ ଫୋନ୍ କରି କରି ସମର୍ଥନ ମାଗୁଛନ୍। ତ ସମସ୍ତଙ୍କୁ ସ୍ୱାଗତ କରୁଛେ ଆଉ ଆମର ଆଡ଼ୁ ସମର୍ଥନ ଜଣାଉଛୁ। ଲେକିନ୍ ଆମେ ଯେତେବେଲେ କ୍ୟାଣ୍ଡିଡେଟ୍ ଅଛନ୍ ଆମର୍ କୋଶଲ ସେନା ଆଡ଼ୁ, ଯେ ତାର୍ମାନେ ଝାରସୁଗୁଡ଼ା ମାଟି ଲାଗି ଲଢ଼େଇ କର୍ବା, ଭଲସେ ଯେ ଲଢ଼େଇ କରବାର୍ ଯୋଗ୍ୟତା ଅଛେ, ତାକେ ଆମେ ସିଲେକ୍ସନ୍ କର୍ମୁ। ଆମର୍ କୋଶଲ ସେନାର କର୍ମକର୍ତ୍ତାମାନେ ମିଶିକରି ଆମେ ମିଟିଂ କର୍ମୁ, ସିଲେକ୍ସନ୍ କର୍ମୁ ଆଉ ତାର୍ ଲାଗି ଆମେ ପ୍ରଚାର ପ୍ରସାର ନିଶ୍ଚୟ କର୍ମୁ ଆମର୍ କୋଶଲ ସେନା।
ଏଖେନ୍ ତକ୍ ଆପଣ ଗୋଟେ ନିର୍ଦ୍ଦିଷ୍ଟ କାହାକେ ବିଚାର ନିହା କରନ୍, କିନ୍ତୁ ଅନେକ ଲୋକ ଆପଣଙ୍କର ନିକେ ପ୍ରସ୍ତାବ ପଠେଇଛନ୍ ଯେ କୋଶଲ ସେନା ଆମକୁ ସମର୍ଥନ କରୁ, ଆମେ ମା ମାଟିର କଥା କହିମୁ। ଆପଣ ଏଇଟା କହୁଛନ୍ ଯେ ଅନେକ ଲୋକ ଆପଣଙ୍କୁ ପ୍ରସ୍ତାବ ଦେଇଛନ୍, କିନ୍ତୁ ଆପଣମାନେ ଏଖେନ୍ ତକ୍ ଫଇସଲା ନିହା କରନ୍, କିନ୍ତୁ ଯେହେତୁ ସେମାନେ ମା ମାଟିର କଥା କହିବେ, ଆପଣ ସେମାନଙ୍କ ଭିତରୁ ଜଣକୁ ସମର୍ଥନ କରିପାରନ୍ ବୋଲିକିରି ଆପଣ କହୁଛନ୍। ଯେହେତୁ ନିର୍ବାଚନ ପାଖେଇ ଆସିଲାନ, ଏଖେନ୍ ତକ୍ ଆପଣମାନେ କାହାକେ ଫାଇନାଲ କରଲେ ନ କାଏଁ ଯେ ଆମେ ଅମକାକେ ସମର୍ଥନ କର୍ମୁ କହିକିରି?
ନାଇଁ, ଆମେ ଏବେ ତକ୍ କାହାକେ ଫାଇନାଲ୍ ନାଇଁ କରି। ଆମର୍ ସଂଗଠନ ଆଡ଼ୁ ଆମର୍ କର୍ମକର୍ତ୍ତା ଜବ ତକ୍ ଆମେ ନାଇଁ ମିଟିଂ ବସିକରି, ସେଟା ତ ମୋର୍ ହିସାବରେ ନାଇଁନୁ, ଲେକିନ୍ ଆମର୍ 10ଟା ପିଲା ଯେନ୍ କଥା କହିବେ ସେଇ ନୀତି ନିୟମରେ ହିଁ ଚାଲବା। ଲେକିନ୍ ଆମେ ଆମର୍ ହିସାବରେ ଏନ୍ତା କ୍ୟାଣ୍ଡିଡେଟ୍ ଆମେ ବାଛମୁ ଆଉ ତାକେ ହିଁ ସମର୍ଥନ କର୍ମୁ। ଇହାଚିନି ଆମେ କିଛି ଫଇସଲା ନୁହେଁ କରୁ ତାହେଲେ।
ଆପଣମାନେ କେନ୍ ପାଞ୍ଚଟା ମୁଦ୍ଦା ଜଣେ ଯଦି ଉଠାବା, କେନ୍ ପାଞ୍ଚଟା ମୁଦ୍ଦା ସେ ଅନୁସାରେ ତାକେ ଆପଣ ସମର୍ଥନ କରିବେ?
ହଁ, ଝାରସୁଗୁଡ଼ା ମାଟିର୍ ଲାଗି ଇହାଚିନି ଯେନ୍ ହିସାବରେ ଦେଖୁଥିବେ, ଆଖି ସାମ୍ନାରେ ଝଲସୁଛେ, ତାର୍ମାନେ ଯେନ୍ଟାକି ଆଁସ୍ ମୁଦ୍ଦା ହେଲା, ଜଲ୍ ଜଙ୍ଗଲ କାଟି ଦଉଛନ୍, ପରମାନପୁର ଜଙ୍ଗଲରେ ପୁରା ଗାଡ଼ କୁଡ଼ି କରି ସେ ଗାଡ଼ ଭିତରେ ଆଁସ୍ ଭରି ଦଉଛନ୍, ମ୍ୟାଟ୍ ଫିଲିଂ କରି ଦଉଛନ୍, ମାନେ ସେନୁ ଆଁସ୍ ଭରା ହେଇଛେ ବୋଲିକରି ଜଣା ନାଇଁ ଯିବା। ମାନେ ଇ କିସ୍ମେ ଦୁର୍ନୀତି ଯେନ୍ ହଉଛେ, ହେ ଦୁର୍ନୀତି ଭ୍ରଷ୍ଟାଚାରକେ ଦୂର କରବେ ଯେନ୍ କ୍ୟାଣ୍ଡିଡେଟ୍, ଆମର୍ ହିସାବରେ ଯେନ୍ କ୍ୟାଣ୍ଡିଡେଟ୍ ଚଲବା, ଆମେ ବେଲେ ତାହାକେ ଆମେ ଆମର୍ ହିସାବରେ ଆମେ କ୍ୱେଶ୍ଚନ୍ ରଖ୍ମୁ ତାହାକୁ, ସେ ହିସାବରେ ସେ ଯଦି ୟେସ୍ କଲା ବେଲେ ଆମେ ବେଲେ ତାହାକେ ସମର୍ଥନ କରମୁ।
ଆପଣମାନେ ନିର୍ବାଚନରେ ଖାଲି ସମର୍ଥନ କରିବେ ବା ଯାହାକେ ବି ଆପଣ ସମର୍ଥନ କଲେ, ତାହେଲେ ଖୋଲାଖୋଲି ଭାବରେ ବାହାରବେ କାଏଁ?
ହଁ, ଆମେ ସେଇ କ୍ୟାଣ୍ଡିଡେଟ୍ ଲାଗି ଆମେ ଖୋଲା ବାହାରମୁ ପୁରା ବିଲକୁଲ। ଆମେ ସେଇ କ୍ୟାଣ୍ଡିଡେଟ୍କେ ଚୁଜ୍ କର୍ମୁ ଯେନ୍ଟାକି ଯୋଗ୍ୟତାର ଲାୟକ।
ଖାଲି ଝାରସୁଗୁଡ଼ାରେ ଲାଗି ଆପଣ ଏ କଥା କହୁଛନ୍ କି ସମଗ୍ର ଯେନ୍ ଯେନ୍ ଜାଗାରେ କୋଶଲାଞ୍ଚଳ, ଯେନ୍ ଯେନ୍ ଜାଗାରେ କୋଶଲ ସେନାର ସଂଗଠନ ଅଛେ, ଯେନ୍ତା ବରଗଡ଼ରେ ବଡ଼ ଭାରି ସଂଗଠନ ଅଛେ, ବଲାଙ୍ଗୀରରେ ଭଲ ସଂଗଠନ ଅଛେ, ସୋନପୁରରେ ଭଲ ସଂଗଠନ ଅଛେ, ସେ ଜାଗା ମାନକେ ବି ଆପଣଙ୍କର ଇ ପ୍ରକାର ହିଁ କ୍ରାଇଟେରିଆ ବା ଇ ପ୍ରକାର ନୀତି ନିୟମ ରହିବା?
ହଁ, ସବୁ ପ୍ରକାର, ମାନେ ଯେତେ ବି ଆମର୍ ଡିଷ୍ଟ୍ରିକ୍ଟ ଅଛେ, ସବୁଆଡ଼େ କୋଶଲ ସେନା ବି ଅଛନ୍, ହର୍ ଡିଷ୍ଟ୍ରିକ୍ଟରେ କୋଶଲ ସେନା ଅଛନ୍। ଯେନ୍ ଆଡ଼େ ବି ତାର୍ମାନେ ମାଟିର୍ ଲାଗି ଯେ ଲଢ଼େଇ କରୁଛେ, ଯେନ୍ କ୍ୟାଣ୍ଡିଡେଟ୍ ମାଟିର୍ ଲାଗି ଲଢ଼େଇ କରୁଛେ, ତାକେ କୋଶଲ ସେନା ଆଡ଼ୁ ସବୁ ଡିଷ୍ଟ୍ରିକ୍ଟରେ ହିଁ ସମର୍ଥନ କରେନ୍।
ଧନ୍ୟବାଦ ଗଣେଶ ବାବୁ, ଆପଣ ଖୋଲାଖୋଲି ଭାବରେ କହିଲେ, ନିଜର କଥା, କୋଶଲ ସେନାର କଥାକେ ରଖିଲେ। କାହିଁକି କିଛି ଦିନ ହେଲା ଗୋଟେ ଚର୍ଚ୍ଚା ହେଉଥିଲା ଯେ କୋଶଲ ସେନା ଜଣେ ନିର୍ଦ୍ଦିଷ୍ଟ ଗୋଟେ କ୍ୟାଣ୍ଡିଡେଟ୍କେ ସମର୍ଥନ ଉତରି ଆସିଲାନ ବୋଲିକିରି, ତ ସେ କଥାର ଅନ୍ତ ଘଟିଛେ। ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଆପ୍ରୋଚ୍ କରିଛନ୍, କିନ୍ତୁ ଆପଣମାନେ ଫଇସଲା ନିହା କରନ୍, ବିଚାର କରୁଛନ୍, ଯେହେତୁ ସେମାନେ ମାଟିର କଥା କହୁଛନ୍ତି। ଧନ୍ୟବାଦ।